ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଜଣେ ଯୁବକ ଷ୍ଟେସନର ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। 3 ନମ୍ବର ପ୍ଲାଟଫର୍ମରେ ଥିବା ବିଦ୍ୟୁତ ଟାୱାର ଉପରେ ଚଢ଼ି ବସି ରହିଛନ୍ତି ଯୁବକ ଜଣକ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଏହି ଟାୱାରରେ ରହିଥିବାରୁ କାଳେ କିଛି ଅଘଟଣ ଘଟିବ, ତେଣୁ ବିଦ୍ୟୁତ ସରବରାହକୁ ବନ୍ଦ ରଖାଯାଇଛି। ବିଦ୍ୟୁତ କାର୍ଯ୍ୟକୁ ଉଭୟ ଲାଇନରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ କେଉଁ ପରିସ୍ଥିତିରେ ଯୁବକ ଜଣକ ଚଢ଼ିଲେ, କେହି କେମିତି ଦେଖିପାରିଲେନି, କାହିଁକି ସେ ଚଢ଼ିଛନ୍ତି, ବର୍ତ୍ତମାନ ତାଙ୍କୁ ତଳକୁ ଅଣାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଏ କି ପ୍ରକାର କାମ? ଯୁବକ ଜଣକ କେମିତି ଟାୱାରରେ ଚଢ଼ିଲେ? ତାଙ୍କୁ ବର୍ତ୍ତମାନ ତଳକୁ ଅଣାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଏକ ତ ଗୋଟେ ଇଲେକ୍ଟ୍ରିକ୍ ସକ୍ ଲାଗିବାର ସମ୍ଭାବନା, ଯଦିଓ ବନ୍ଦ ରଖାଯାଇଛି ବିଦ୍ୟୁତ ସରବରାହକୁ, କିନ୍ତୁ ଅନ୍ୟପଟେ ଟ୍ରେନ୍ ଚଳାଚଳ ବି ବେଶ ବାଧାପ୍ରାପ୍ତ ହେଉଛି। ଅଶୋକ।
ନୀଳିମା, ଦେଖନ୍ତୁ, ବର୍ତ୍ତମାନ ଫାୟାର ବ୍ରିଗେଡ ବାଲା ଆସି ପହଞ୍ଚିଛନ୍ତି ଏବଂ ସେମାନେ ଉକ୍ତ ଯୁବକକୁ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଜାଲ ବିଛେଇଛନ୍ତି ଏବଂ ସିଡି ମାଧ୍ୟମରେ ତାକୁ ବୁଝାଯାଉଛି। ଯାହା ଖବର ରହିଛି ଯେ ସମ୍ପୃକ୍ତ ଯୁବକ ଜଣକ ଅଣ ଓଡ଼ିଆ ବୋଲି ଯାହା ଜଣାପଡୁଛି ଏବଂ ସେ ତାର କିଛି ବନ୍ଧୁଙ୍କ ସହିତ ଆସିଥିଲେ ଏବଂ ବନ୍ଧୁ ତାର କୁଆଡେ ହଜିଯିବା ଫଳରେ ସେ ସେଇ ପୋଲ ଉପରେ ଚଢି ତାଙ୍କୁ ଖୋଜୁଛି ବୋଲି ଯାହା ଆମକୁ କହୁଛି ସେଇ ପୋଲ ଉପରୁ। ଅନ୍ୟପକ୍ଷରେ ଗୋଟେ 2 ଘଣ୍ଟା ଧରି ସମସ୍ତ ଟ୍ରେନକୁ ମଧ୍ୟ ବନ୍ଦ କରାଯାଇଛି, ଅପ୍ ଏବଂ ଡାଉନ ଯାହା ଟ୍ରେନ ରହିଛି 3 ନମ୍ବର, 4 ନମ୍ବର ପ୍ଲାଟଫର୍ମ ଦେଇ। ବିଶେଷ କରି ଯୋଉ ବ୍ରହ୍ମପୁର ଯୋଉ ଯାଉଛି ଭୁବନେଶ୍ୱର କଟକ ମେମୋ ଟ୍ରେନ ଯାଉଛି, ତାକୁ ବନ୍ଦ କରାଯାଇଛି। ହାବଡ଼ା ୟଶବନ୍ତପୁର ବି ବନ୍ଦ ରହିଛି, ଯାହା ଆମକୁ ସୂଚନା ରହିଛି। ତେବେ ବର୍ତ୍ତମାନ ଫାୟାର ବ୍ରିଗେଡ ଆସି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଅଶୋକ, ଯେହେତୁ ସେ ଅଣ ଓଡ଼ିଆ ଆପଣ ବୋଲି କହୁଛନ୍ତି, କୋଉ ଅଞ୍ଚଳର ସିଏ, ତାଙ୍କର କେତେ ଜଣ ବନ୍ଧୁ ଥିଲେ, ସେ କୋଉଠି ହଜିଗଲେ, ସେ ସମ୍ପର୍କରେ କିଛି ଜଣାପଡୁଛି କି? ତାଙ୍କର ଯାହା ସମସ୍ୟା ରହିଛି ତାକୁ ଦୂର କରାଯିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତାକୁ ବିଭିନ୍ନ ପ୍ରକାର ବୁଝାସୁଝା କରାଯାଉଛି ଓହ୍ଲାଇବା ପାଇଁ। କିନ୍ତୁ ଯାହା ତାର ଯୋଉ ବନ୍ଧୁ ଆସିଛନ୍ତି ବୋଲି ଯାହା ଯଦିଓ ସୂଚନା ସେ ଦଉଛି, ଜଣାପଡୁଛି, କିନ୍ତୁ ପ୍ରକୃତରେ ତାହା ସେ ଜଣେ ମାନସିକ ବିକୃତ ବୋଲିକିରି ଜଣାପଡୁଛି। ନହେଲେ ଜଣେ ଟ୍ରେନ ଲାଇନ ଉପରେ ଚଢିବାଟା ହୁଏତ ଉଚିତ ମନେ କରିନଥାନ୍ତା। ସେପଟେ ତାକୁ ଉଦ୍ଧାର ପାଇଁ ପ୍ରଥମେ ରେଲୱେ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ଜନସାଧାରଣ ତାକୁ ଅନୁରୋଧ କରିଥିଲେ, କିନ୍ତୁ ସେ ସିଧାସଳଖ ମନା କରିଦଉଥିଲା। ସେ ଉପରେ ସେ ବସି ରହିଛି। ଯାହା
ଚଢିଲା କେମିତି ଅଶୋକ? ଚଢିଲା ବେଳେ କେହି କେମିତି ଦେଖି ପାରିଲେନି? ଯୁବକ ଜଣ ଯେତେବେଳେ ଚଢିଲେ, ଏତେ ଉପରକୁ ଚଢିଲେ, କାହାକୁ କେମିତି ଜଣା ପଡ଼ିଲାନି?
ଆଉ ଦେଖନ୍ତୁ, ଷ୍ଟେସନରୁ କିଛି ଦୂର ଭିତରେ ସେ ଚଢିଛି, ଯାହାକି ବଡି ଭୋରୁ ସେ ଚଢିଛି ଏବଂ ଏଇଥିପାଇଁ ହୁଏତ ତା ନଜର ପଡିନାହିଁ। ଏବଂ ଯାହା ବର୍ତ୍ତମାନ ଫାୟାର ବ୍ରିଗେଡ ବର୍ତ୍ତମାନ ଚଢିବାକୁ ଲାଗିଲେଣି ସେଇ ପୋଲ ଉପରକୁ ଏବଂ ତାକୁ ଉଦ୍ଧାର ପାଇଁ ବର୍ତ୍ତମାନ ଫାୟାର ବ୍ରିଗେଡର କର୍ମଚାରୀ ମାନେ ମଧ୍ୟ ଉକ୍ତ ପୋଲ ଉପରେ ଚଢିବା ଆରମ୍ଭ କଲେଣି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ତେବେ ଜଣେ ଯୁବକ ଷ୍ଟେସନରେ ରହିଥିବା ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ି ଯାଇଛନ୍ତି। ତାଙ୍କ କହିବା କଥା, ତାଙ୍କ ଜଣେ ବନ୍ଧୁ ହଜି ଯାଇଛନ୍ତି, ତେଣୁ ତାଙ୍କୁ ଖୋଜିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି କି ସେ ମାନସିକ ବିକାରଗ୍ରସ୍ତ ବୋଧହୁଏ ହୋଇଥାଇପାରନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଫାୟାର ବ୍ରିଗେଡର କର୍ମଚାରୀ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ।